ଯାଉଛୁ ଆମ ଘରକୁ। ତ ମୁଁ ଟିକେ ରାସ୍ତାରେ ଗାଡ଼ି ଚଲାଉଛି, କିଟୁ ବାବା ମଝିରେ, ପ୍ରିନ୍ସ ବାବା ପଛରେ, ଆଉ ଆମେ ମା ଛୁଆ ତିନି ଜଣ ଆମ ଘରକୁ ଯାଉଛୁ। ତ ମୁଁ ମୋତେ ସବୁବେଳେ କମେଣ୍ଟ ଦିଅନ୍ତି ନା ହେଲମେଟ୍ ପିନ୍ଧନ୍ତିନି, କିନ୍ତୁ ଦେଖନ୍ତୁ ମୁଁ ହେଲମେଟ୍ ପିନ୍ଧେ, ହେଲମେଟ୍ ପିନ୍ଧେ। ଆଉ ମୁଁ ଆଜି ଆମ ଘରକୁ ଯାଉଛି। ଟିକେ ଗଲାବେଳେ ରାସ୍ତାର ଦୃଶ୍ୟ। ଗାଁର ଆଉ ଜଣେ ବଡ଼ ୟୁଟ୍ୟୁବର ଅଛନ୍ତି। ମୁଁ ବେନପୁର ଗାଁ ଦେଇକି ଯାଉଛି, ରିତୁ ପାପର ଯେଉଁ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍, ବୋଧହୁଏ ଏଇଟା ତାଙ୍କ ଘର ବୋଧହୁଏ, ଠିକ୍ ସେ ଜାଣିନି, କିନ୍ତୁ ଲାଗୁଛି, କହିବି ପାରିବିନି, ମୋତେ ଲାଗୁଛି ଏଇଟା ହିଁ ହେଇଥିବ ତାଙ୍କର। ଦେଖ ଦେଖିଦେଲି ଯେଉଁ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ ଢେର ସାରା ସପୋର୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ କି ଦୃଶ୍ୟ, ଗାଁରେ ଲୋକମାନେ ଧାନ କାଟୁଛନ୍ତି। ମୋତେ ତ ଏମିତି ଗାଁ ଭିତରେ ଗଲେ ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ମୁଁ ଛୁଆ ଦୁଇ ଜଣଙ୍କୁ ଧରିକି ଯାଉଥିଲି, ତ ଗୋଟେ ଆମ ଘରକୁ ଯିବା ପାଇଁ ସର୍ଟକଟ୍ ରୋଡ଼ ଅଛି, ତ ମୁଁ ଗାଁ ଭିତରେ ଦେଇକି ଯାଉଥିଲି। ଲୋକମାନେ ଧାନ କାଟୁଥିଲେ, ବେଙ୍ଗଳା କରୁଥିଲେ। ଏଇଟା ବନ୍ଧ, ଏଇଟା ଆମ ଗାଁ ଶିବ ମନ୍ଦିର, ଆଗକୁ ବି ଅଛି କାଳୀଙ୍କ ମନ୍ଦିର। ଏଇଠି ଦେଖନ୍ତୁ ଦକ୍ଷିଣକାଳୀ ମନ୍ଦିର, ଏଇଟା କାଙ୍ଗୁଲା ପ୍ରସିଦ୍ଧ ମା ଦକ୍ଷିଣକାଳୀ। ଏଇଠି ଟିକେ ମାର୍କେଟ ଉପରେ ରହିଗଲି, ଘର ପାଇଁ ଟିକେ ଜଳଖିଆ ନେଇଯିବା। ଏଇ ଭାଇ ବଢ଼ିଆ ଜଳଖିଆ ବନାନ୍ତି, ଫେମସ୍ ଛେଳିଆପଡ଼ା ଛକରେ ଆମର। ତ ବରା ଥିଲା, ଚଣି ବରା ଥିଲା। ମୁଁ ତାଙ୍କୁ କହିଥିଲି ଯେ ସେ ଆଳୁ ଚପ୍ ପକାଉଥିଲେ। ପକାଇ ସାରିଲା ପରେ ମୁଁ ଧରିକି ଘରକୁ ଗଲି। ଏଇଠି ଗୋଟେ କୁନି ପୁଅ ଆଉ ମୋ କିଟୁ, ବହୁତ ମଜା ଆଉ ଏନ୍ଜୟର ସହିତ ଆମେ ମା ଛୁଆ ତିନି ଜଣ ଯାକ ଗଲୁ। ମିଷ୍ଟରକୁ ତ ଟାଇମ୍ ହୁଏନି, ସେ ଦୋକାନ, ତ ମୁଁ ବି ତାଙ୍କୁ କେବେ ପ୍ରେସର୍ ଦିଏନି, ଯେତିକି ପାରେ ନିଜ କାମ ନିଜେ କରିଦିଏ। ଆଉ ମାର୍କେଟଟାକୁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଫ୍ରେଣ୍ଡସ୍, ତ କାଲି ଭିଡ଼ିଓଟି ଆସିଲା ବେଳେ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ଏଣ୍ଡ କରିପାରିନଥିଲି। ମାନେ ଏତେ ମୁଁ ବେକାର କୁହନ୍ତୁନି। କାଲି ଘରେ ବହୁତ ପ୍ରକାର ହେଇଥିଲା, ମଣ୍ଡା ପିଠା, ଚକୁଳି ପିଠା ସବୁ କେଡ଼େ ସୁନ୍ଦର, ସୋୟାବଡ଼ି ମଞ୍ଚୁରିଆନ୍ ଆମ ପପି କରିଥିଲା, କିନ୍ତୁ ମୁଁ ତାକୁ କିଛି ଦେଖେଇ ପାଇଲିନି। ଆକ୍ଚୁଆଲି ସବୁ ଭୁଲିଗଲି ଖୁସିରେ ଏମାନେ ଆସିଛନ୍ତି। ତ ଇଏ ମୋ ନାନୀ ଝିଅ, ଆଜି ମିଟ୍ କରିବା ମୋ ନାନୀ ସହିତ। ପପିକି ତ ସମସ୍ତେ ଦେଖିଥିବେ, ଇଏ ତା ସାନ ଝିଅ ଆସି। ଆସି, ହାଏ କରିଦେ ସମସ୍ତଙ୍କୁ ମାମା। ଇଏ ହେଉଛି ଆମ କ୍ୟୁଟ୍ ଆସି, ଇଏ ଆମର ହେଉଛି କିଟୁ ବାବା। ଆଉ ପ୍ରିନ୍ସ ବାବାକୁ ଟିକେ ଦେଖିବେ କି? ଦେଖଉଛି ଚାଲନ୍ତୁ। ଆମେ ମାନେ ମୋର ଜାଣିଛନ୍ତି ସକାଳ ଆରମ୍ଭ ମାନେ ସକାଳଟା ଭଲ ହୁଏନି ଚାରେ। ଚାଟା ଏଇଠି ଦେଇ ଦିଆ ହେଇଛି ସଫା ଉପରେ, କିନ୍ତୁ ମୁଁ ପିଇ ପାରୁନି। କିଟୁ ବାବା, ଇ ମା, ଦେଖିଲେ ତ ସେ କେଡ଼େ ଦୁଷ୍ଟ। ହୁ ଇ ମା, ରାଗିକି ରାଗିକି ପିଟି ଦଉଛି। ମୁଁ କ'ଣ ପାଇଁ ତାକୁ କ'ଣ କ'ଣ ଏତେ ରାଗ ତମର? ସେ ରାଗି ସାରିଲେଣି। ଗୋଟେ ଗୁଡ୍ ନ୍ୟୁଜ୍ ହେଲା, କିଟୁ ଆମର ଚାଲିଲେଣି। ଆମ ନାନୀ ସହିତ ଆପଣମାନଙ୍କୁ ଦେଖା କରିଦେବି। ସେ ଲାଜରେ ପଳେଇଲାଣି। ଏଠି ଦେଖନ୍ତୁ, ପଳେଇଲା ପଳେଇଲା, ନାଇଟି ଧରିକି ପଳଉଛି। ଏଇଠି ମୋ ନାନୀ ତା ହମ କହିଲାନି। ଏଠି ବାପା ବସିଛନ୍ତି ଆମର। ଦେଖନ୍ତୁ ମୋ କିଟୁ ମହାରାଜକୁ। ଛାତ ଉପରକୁ ଯିବା, ଆପଣଙ୍କ ସହିତ ଦେଖା କରିବା। ଅରୁଆ ଚାଉଳ ଘିଅ, ଗୁଆ ଘିଅ ଗାଉଛି ଆମ ଝିଅ। ଅରୁଆ ଚାଉଳ ଘିଅ। କିଟୁ ବାବା, ଝିଅ ପାଣିଟା ଆଣିଦେଲୁ ଭାଇ ପାଇଁ। କାଲିର ମଣ୍ଡା। ଚାଲନ୍ତୁ ଛାତ ଉପରକୁ ଯିବା। ତ ଆମ ଛାତ ଉପର ଭିଉ ଟିକେ ଦେଖିଦିଅନ୍ତୁ। ଏଠି ସବୁ କପଡ଼ା ଶୁଖା ହେଇଛି। ଏଠି ଶିମ୍ବ ହେଇଛି ଆମ ଗଛରେ ଶିମ୍ବ, ଆଉ ଏଠି କୋଳି ହେଇଛି। ଫ୍ରେଣ୍ଡସ୍, କିଟୁ ବାବା ରେଡି ହେଇଗଲେଣି ଖାଇ ପିଇକି ଚଲଗୁଲା ଛାତ ଉପରେ। ଆମ ଛାତ ଏଇଟା। ତ ଆଜି କ'ଣ କ'ଣ ରୋଷେଇ ହେବ, ଆମେ କ'ଣ କ'ଣ ଏନ୍ଜୟ କରିବୁ, କ'ଣ କ'ଣ ଖାଇବୁ ପିଇବୁ। ଆଇଁଷ ହେତ ହେଲେ ତ ଚୁଲିରେ ହୁଏ ଆମ ଘରେ। ମୁଁ ଆପଣମାନଙ୍କୁ ଦେଖେଇବି, ଏନ୍ଜୟ କରିବା। ଆଜି ବସିବା ଶୀତ ସକାଳ ଛାତ ଉପରେ।
ମାନେ ଶୀତ ଦିନେ ଛାତ ଉପରେ ପଖାଳ ଖାଇବାର ମଜା। ଫ୍ରେଣ୍ଡସ୍, ଆମ ବାରି ଟିକେ ଦେଖିଦିଅନ୍ତୁ। ପୁରା ମେନ୍ ରୋଡ଼ ସାଇଡ଼୍ରେ ଆମ ଘର। ଆଉ ଏଇଠି ଏବେ ନନଭେଜ୍ ହେବ। ଚୁଲି ଦେଖନ୍ତୁ, ଲିପା ସରିଛି, ଦେଖାଉଥିବ କେମିତି କିଛି କହିପାରୁନି। ଲିପା ହେଇଛି। ଆମ ନନଭେଜ୍ ହେଲେ ଘରେ ବି ହୁଏ ଯେ, କିନ୍ତୁ ଆମେ ଆସିଲେ ଟିକେ ପସନ୍ଦ କରୁ ଆଉ ବାହାରେ କରିବା ପାଇଁ। ତ ଦେଖନ୍ତୁ, ନନଭେଜ୍ ହେବ। ଦେଖନ୍ତୁ, ଗୋଟେ ଛୋଟିଆ ଚୁଲି ଘରଟେ ଏଇଠି କରାହେଇଛି। ଏଇଠି ସବୁ କାଠ ଅଛି। ଗାଧେଇ ପାଧେଇକି ରେଡ଼ି, ଏବେ ଖିଆ ହେବ। ଏଇଟା ହେଉଛି ଭିତର, ମାନେ ଘର ଭିତର ଏପଟେ ଏଣ୍ଟ୍ରି। ହୋମ୍ ଟୁର୍ ଦେଖଉନି, କାରଣ ଆମ ଘରେ ଆପଣମାନେ ମାନେ ମା ତ ମୋ ପାଖରେ ରୁହେ ନା, ଜାଣିଥିବେ କିଟୁ ହେଲା ପରଠୁ। ଆଉ ଘରେ କିଏ ଅଛି ଯେ ଆଉ ଘରଟା ସଜାଡ଼ିବ? ଘର ତ କଚଡ଼ା ହେଇକି ଅଛି। ତ ଏଥିପାଇଁ ହୋମ୍ ଟୁର୍ ଦେଖେଇନି। ମୋ ଦେହ ଆକ୍ଚୁଆଲି ଖରାପ ହେଇଯାଇଥିଲା, ଯେଉଁ ଭୋଜି କରି ଯାଇଥିଲୁ ନା, ପେଟ ଫେଟ ଗରମ ହେଇକି ତଣ୍ଟିରେ ବସିଯାଇଛି। ତ ଆଉ କ'ଣ ଆପଣମାନଙ୍କୁ ଦେଖି ମୋତେ ହସ ଲାଗୁଛି ଭିଡ଼ିଓ କଲା ବେଳେ, ତଣ୍ଟି ଫଣ୍ଟି ବସିଯାଇଛି। ତ ଏବେ ହେବ ଚିକେନ୍ ହେବ, ମାଛ ହେବ। ତ ମୁଁ ଏବେ ଖାଇବି। ମୋ ଚୁଟି, ମୁଁ ଏବେ ଖାଇବି ଟିକେ, ଖାଇନି ଏପର୍ଯ୍ୟନ୍ତ। ସକାଳେ ଯେଉଁ ମଣ୍ଡା ପିଠା ଦେଖେଇଥିଲି, ଗୋଟେ ମଣ୍ଡା ପିଠା ଖାଇଥିଲି ଆଉ ଚା ପିଇ ଦେଇଥିଲି। ତାପରେ ଗାଧୁଆ ପାଧୁଆ। ବାପ ଘରକୁ ଆସିଲେ ଏତେ ଅଳସ କୁହନ୍ତିନି, ଯେମିତି ଲାଗୁଛି ୱିକେଟ୍ ମାନେ ଯାଆନ୍ତିନି, ଏଠି ରହିଯାଆନ୍ତି, ମାନେ ଘରର ଜଞ୍ଜାଳ ସବୁଥିରୁ ମୁକ୍ତି। ଆଉ ମୁଁ ବାପ ଘରକୁ ଆସିଲେ ନା କିଛି ଲଗାଏ ନା ପିନ୍ଧେ, ଖାଲି ସିନ୍ଦୁର ଟିକିଲି ଲଗେଇଦିଏ, ଆଉ କିଛି ଲଗାଏନି, ମୋତେ ଭଲ ଲାଗେନି। ଆମ ଘର ହେଉଛି ପୁରା NH ସାଇଡ଼୍ରେ, ପୁରା ମେନ୍ ରୋଡ଼, ତାପରେ ସାଇଡ଼୍ରେ। ଯେହେତୁ ବାପା ସେତେବେଳେ କରିଥିଲେ, କିଛି କରାହେଇନି। ଭାଇ ତ ଏଠି ରହିବ କି ନାହିଁ ଠିକ୍ ନାହିଁ। ଏଇଥିପାଇଁ ଯାହା ଅଛି, ଯେତିକି ଅଛି ସେତିକିରେ ସବୁ ଚାଲିଛି। ଆଉ ରହିବା କଥା ତ ଘରେ। ଭାଇ ତ ତା ଝିଅଟେ ଗୋଟେ, ସିଏ ତାର ନିଜର ନିଜେ କରିବ, ବାହାରେ ରହିବ କି ଏଇଠି ରହିବ କିଛି କହି ହେଉନି ନା। ତ ବାପା ଯାହା କରିଦେଇଥିଲେ, ଏଠି ସବୁ ଅଛନ୍ତି, ମିଳିମିଶିକି ଅଛୁ। ଭାଇ ଝିଅକୁ ଆଉ ଭାଉଜ ଆମର ଅଛନ୍ତି, ସେମାନେ ମା ଝିଅ ଯାଇଛନ୍ତି ପିକନିକ୍ କରି ଆଜି, ତାଙ୍କର ସାଙ୍ଗସାଥିରେ ସେମାନେ ପିକନିକ୍ କରି ଯାଇଛନ୍ତି। ଆଉ ଆମ ପାଇଁ ଭାଇ ଆଣିକି ଦେଇଦେଇଛି ଚିକେନକୁ ମାଛ। ଆମେ ଏବେ କରିବୁ, ଭାଇ ଭଉଣୀ ଆଜି ସବୁ ମସ୍ତି କରିକି ଖାଇବୁ ଟିକେ ଆଉ ଦେଖିବୁ। ମଟନ୍ କହୁଥିଲା ଯେ ମୁଁ ମନା କଲି, କ'ଣ ପାଇଁ ନା ଏବେ ରିସେଣ୍ଟ ଭୋଜିରେ ମଟନ୍ ଖାଇଥିଲୁ ନା, ମୋତେ ଆଉ ଇଚ୍ଛା ହେଲାନି। ମାନେ ମୁଁ ବି ଖାଇବି ନଥିଲି, ମୋ ଦେହ ଖରାପ ହେଇଗଲା ସିରିୟସଲି। ଆଉ ମୁଁ ଦେଖେଇବି ମୋ ଭାଇ କେମିତି ଗଛ ସବୁ, ମାନେ ଆଗ ପଟଟା ଆରଥର ଯେଉଁ ହୋମ୍ ଟୁର୍, ମାନେ ଆମ ବଗିଚା ଟୁର୍ କରିଥିଲି, ଏ ଲଙ୍କା ଗଛ ଦେଖେଇଥିଲି। ଏବେ ମୋ ଭାଇ ରହିଛି କ'ଣ କୋବି ଫୋବି ରହିଛି, ପ୍ରିନ୍ସ କହୁଥିଲା। ପ୍ରିନ୍ସ ଭିଡ଼ିଓ କରିଦେବ, ମୁଁ ତ ଏପଟକୁ ଯାଏନି ବାରିପଟକୁ। ପ୍ରିନ୍ସ ଭିଡ଼ିଓ କରିଦେବ, ଆପଣମାନଙ୍କୁ ଦେଖେଇବି। ଆମର ମୁଁ ତ ଇଚ୍ଛା ମୋର ରହିବା ପାଇଁ, ମାନେ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆମ ଘରେ କାଲି ଭୋଜି ହେବ। ଶାଶୁ ଘରେ ତ ନିଜ ଘରଟାକୁ ତ ନିଜକୁ ଯିବାକୁ ପଡ଼ିବ ନା। ଫ୍ୟାମିଲି ମେମ୍ବର ସହିତ କଲେ ଆହୁରି ଖୁସି ଲାଗିବ। ଆମର କ'ଣ ଅଛି, ଛୁଆମାନଙ୍କୁ, ଛୁଆମାନେ ଭାଇ ଭଉଣୀକୁ ମିସ୍ କରିବେ, ଆଉ ଥୋଡ଼ି ନା ତାଙ୍କର ଆସିବ। ତ ଯିବା ଘରକୁ ଯିବା। ଆଜି ଯାହା ମୁଁ ଏବେ ରୋଷେଇ ହେବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ମାନେ ମେନ୍ ରୋଡ଼ ଏଇଟା ହେଉଛି ପୁରା NH, ଯେଉଁ ଭୁବନେଶ୍ୱର ଯିବା ରୋଡ଼, ଯେଉଁ ଆଠଗଡ଼ ରୋଡ଼। ଆମ ଘର ଏଇଠି ପୁରା ମେନ୍ ରୋଡ଼, ପୁରା ମେନ୍ ରୋଡ଼ ପୁରା। ଦେଖନ୍ତୁ, NH, NH ରୁ ଏଇଟା ଆମ ଘର, ଏତିକି ଡିଷ୍ଟାନ୍ସ ଆମ ଘର ପୁରା। ଏଇଠିକି ଆସିଲେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ ବଢ଼ିଆ ଲାଗେ। ସିଆଡ଼େ ଶିବ ମନ୍ଦିର ଫେମସ୍, ଚଣ୍ଡୀଖମଣ ମନ୍ଦିର ଅଛି। ବହୁତ ବଢ଼ିଆ ଜାଗା ଏଇଠି, ମନ ଲାଗିଯାଏ। ମୋ ବାପା ଏବେ ଚୁଲି ଲଗେଇଦେବେ ନନଭେଜ୍ ପାଇଁ। ହେଉଛି ମେନ୍ ରୋଡ଼ ଦେଖନ୍ତୁ, ଆମ ଘର ହେଉଛି ଏଇଟା ପୁରା ମେନ୍ ରୋଡ଼ ସାଇଡ଼ଟା। ବହୁତ ବଢ଼ିଆ ମାନେ ଜାଗା ଅଛି ଏଇଟା ବୁଲିବା ପାଇଁ। ମୁଁ କେବେ ରହିପାରେନି ଆକ୍ଚୁଆଲି, କେମିତି ରହିବି ଜାଣିଥିବେ, ମୁଁ ତ ନିଜର ଦୋକାନ, ଦୋକାନୀ ହେଲା ପରେ ଆଉ କିଏ ରହିବ କି? କେଉଁଠି ତ ରହିହେବନି। ତ ଦେଖନ୍ତୁ, ପୁରା ବଢ଼ିଆ ରୋଡ଼। ଆମର ମଲି ପ୍ଲାଣ୍ଟ ଗଛ କେତେ ବଡ଼ ବଡ଼, ପୁରା ତଳୁ ଦେଖୁଛି, ତଳୁ ଛୋଟ ଛୋଟ ହେଇ ହେଇ କେତେ ବଡ଼ ବଡ଼ ପତ୍ର ହେଇଛି ଦେଖନ୍ତୁ ଉପରେ ଯାଏଁ। ପୁରା ମସ୍ତ ମଲି ପ୍ଲାଣ୍ଟ ଗଛ ହେଇଛି, କେତେ ବଡ଼ ପତ୍ର। ମାନେ 1Xରେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିବେନି। ମୁଁ ଗଛ ପୁଣି ମୋ ଘରୁ ଆଣିଥିଲା। ପତ୍ର କେତେ ବଡ଼ ବଡ଼, ଏତେ ବଡ଼ ବଡ଼ ପତ୍ର ହେଇଛି, ପୁରା ମସ୍ତ ପତ୍ର ହେଇଛି। ଫ୍ରେଣ୍ଡସ୍, ବାପା ଚୁଲି ଲଗେଇଦେଲେ ଆଉ ଗୋଟେ ମାଛ ଭଜା ଚାଲିଛି। ଆଉ ମାଛ ଗୁଡ଼ା ଏତେ ଟେଷ୍ଟ ଥିଲା, ବିଶ୍ୱାସ କରିବେନି। ଏଇଠି ହେଇଗଲାଣି ମାଛ ଫିସ୍ ଫ୍ରାଏ ସବୁ କମ୍ପ୍ଲିଟ୍ ଆମର। ଏବେ ତାକୁ ମସଲା ବନେଇବା। ଆମ ଆସି ମ୍ୟାଡ଼ାମ ଖାଇବେ। ଓ କହୁଛ ତମେ କ'ଣ କହୁଛ ଆସି କହିଲ, କ'ଣ ଲାଗୁଛି ତମକୁ?
ମତେ ଲାଗୁଛି କି ଏଇ ଟ୍ୟାପରୁ କଣ ଗୋଟେ ମାଛଟା ବାହାରୁଛି।
କେତେ ସୁଇଟ୍ କ୍ୟୁଟ୍ କେତେ ଆମ ଆସିছে। ମୋତେ ଗୋଟେ ପପିଟେ ଦେଇଦେବେ ଝିଅ ମାଉସୀକୁ। ଓଲୋ ଆମ ଝିଅ, ମୁଁ ଗୋଟେ ଓ। ଫିସ୍ ଫ୍ରାଏ ମସଲା ରେଡି ହେଇଗଲାଣି। ୟାକୁ ଏବେ ଖାଲି ଜଷ୍ଟ ଟିକେ ପାଣି ଦେଇଦେଲେ ଇଏ ପୁରା ରେଡି ଡେଲିସିୟସ୍ ଭାବରେ ଆମର। ତାପରେ ଚିକେନ ବନେଇବା। ମୁଁ ତ ଜାଣିଥିବେ, ଏମିତି ଟିକେ କଷେ। ମୁଁ ସବୁ ଜିନିଷ ଟିକେ କଷିକି ବନାଏ। ଆମର ଏଇଠି ଚିକେନ ଅଛି। ଚୁଲି ସ୍ପେଶାଲ ଚିକେନ କରି ଅଲରେଡ଼ି ମାଛ ଦେଖନ୍ତୁ, ଚୁଲି ସ୍ପେଶାଲ ଚିକେନ କରି ଅଲରେଡ଼ି ମାଛ ବନା ସରିଲାଣି। ଏ ଚିକେନ ପାଇଁ ମସଲା କଷା ହେଉଛି। ଆଉ ଏଠି ପ୍ରିନ୍ସ ଜମା ମାନୁନି, ଘାଇଁ ଘାଇଁ ନିଆଁ ଲଗେଇ ଦଉଛି। କହିଲେ ବି ସେ ଜମା ଶୁଣୁନି। ପୋଡ଼ିଯିବ କହିଲେ ସେ ଗୋଟେ ଚିକେନଟେ ନେଇକି ନିଆଁରେ ଫୁରସଉଛି। ସେ ଯେତେ ଦୁଷ୍ଟ, ବିଶ୍ୱାସ କରିବେନି। ଏଡ଼େ ବଡ଼ ପିଲାରେ ତା କ'ଣ ମୁଁ ଆଉ ଅଧିକା କହିବି? ଆମେ ଧନିଆ ଚିକେନ ରେଡ଼ି। ଟିକେ କ୍ଲୋଜଅପ୍ ନେଇଯା ପପି, ଏଠି ପାଖକୁ ପଳେଇବା ମୋ ଝିଆରୀ। ଟିକେ ଦେ, ଟିକେ ଦେ। ଆଉ ଚିକେନ ରେଡି ହେଇଗଲା ପୁରା। ଏବେ ଖାଇବୁ। ଭାତ ବାଢ଼େ। ସବୁ ନାନୀ ଖାଇଲାଣି।
ତ ଫ୍ରେଣ୍ଡ, ସବୁ ଅଧା ଅଧି ସବୁ ଖାଇଲେଣି। ଆଉ ମୁଁ ଗଲାବେଳକୁ ସମସ୍ତେ ଆରମ୍ଭ କରିଥିଲେଣି, ମା, ପପି, ପ୍ରିନ୍ସ। ପ୍ରିନ୍ସର ତ ଖାଲି ଚିକେନ୍ ଭାତ। ଆଉ ଏଠି ଆମେ ସବୁ ଖାଉଛୁ। ମଜାମସ୍ତି ସରିଲା, ଖିଆପିଆ ବି ସରିଲା। ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକି ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ। Bye bye.